ତାଙ୍କୁ ପ୍ରେସିଡେଣ୍ଟ କହୁଛି, ପାଣିଟା ଏ ରାସ୍ତାରେ ଯିବ।
ଆପଣ ଆକାଉଣ୍ଟକୁ ପଇସା ପଠେଇବ।
ଆରେ, ଏଗୁଡ଼ା ଲାଷ୍ଟକୁ କଲ।
ଘାଟି ଆସୁଛି ସବୁ
କଥା ପ୍ରଥମ ଦିନରୁ ମୁଁ କହୁଛି, ପାଣିଟାକୁ ଡାଇଭର୍ଟ କର।
ଭାଇ, ଏସଟିଓଟା ନା ଜିଟା ନା ଏସିଟା?
ଆପଣ ଆଗେ ଥରେ ବସି।
ଭାଇ, ପଳେଇ ଆସ, ପଳେଇ ଆସ ଭାଇନା, ରହି।
ଆରେ ରାମ, କି କଥା?
ଛୋଟ ଗାଡ଼ି।
ଏଇପଟୁ ଟିକେ ଯାଆନ୍ତୁ ସାର୍, ଗୋଟେ ଫଟୋ ନେବା। ଏଇପଟୁ ଟିକେ ଯାଆନ୍ତୁ ସାର୍। ଗଛ କାଟିବା ମଧ୍ୟ କିଛି ଆବଶ୍ୟକ।
ଏଇଟା ସାର୍, ଫୁଲବାଣୀ ଏଇଠି ସରିଲା, ଆମ ସୀମା ଆରମ୍ଭ ହେଲା।
ଭାଇ।
କଳିଙ୍ଗା ଘାଟିରେ ଭୂସ୍ଖଳନ ହେବା ପରେ ତାର ଗୋଟେ ବିକଳ୍ପ ବ୍ୟବସ୍ଥା ପାଇଁ ଆଜି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇକି ଯାଇଥିଲେ ସାଥିରେ। କେମିତି କ'ଣ ଆଜିର ଅନୁଭୂତି କ'ଣ ଥିଲା, କେମିତି କ'ଣ ଡିସାଇଡ୍ କ'ଣ ହେଲା?
ମୁଁ କାହିଁ ଭୂସ୍ଖଳନ ହେବାର ଏକ ମାସ ପାଖାପାଖି ହେଇଗଲା। NH department ତରଫରୁ ଉଦ୍ୟମ ଜାରି ରହିଛି ତାକୁ ଅତି ଶୀଘ୍ର ରାସ୍ତା ଖୋଲିବା ପାଇଁ। ତଥାପି ଆଗକୁ ନଜର ରଖି ଭବିଷ୍ୟତରେ ଏଭଳି ନ ହେବା ପାଇଁ ଗୋଟେ ବାଇପାସ୍ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକରି ଆମ ଅଞ୍ଚଳର ଦୁଃଖ ଜଣାଇଥିଲି। ମୁଖ୍ୟମନ୍ତ୍ରୀ ବି ସମ୍ମତ ଦେଇଥିଲେ ଯେ ଆପଣ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଯାଅ, ଦେଖନ୍ତୁ କ'ଣ ହେଇପାରିବ। ଏହି ପରିପ୍ରେକ୍ଷୀରେ ଆଜି ଉପଜିଲ୍ଲାପାଳ, ପୋଲିସ ବାହିନୀ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମାନେ RD, PWD ସମସ୍ତଙ୍କୁ ନେଇକରି, ବ୍ଲକ ପ୍ରଶାସନ ନେଇ ସେ ରାସ୍ତା ଯାହା ଦେଖିଲୁ, ସିଏ ବାଇପାସ୍ ସମ୍ଭବ ହେଇପାରିବ, ଯାହାଫଳରେ ହଠାତ୍ ଯଦି କଳିଙ୍ଗା ଘାଟିରେ ଆଉ ଥରେ ଭୂସ୍ଖଳନ ହେବ, ସେ ରାସ୍ତାରେ ଯିବା ଆସିବା ହେଇ ହେବ। ତେଣୁ ସେଥିପାଇଁ ସେଠୁ ଫେରିଲା ପରେ ଆମେ ବସିଥିଲୁ, କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବ ତା ପାଇଁ ଗୋଟେ DPR ଆମେ ନନ୍ ଅଫିସିଆଲି ବନେଇଛୁ। କାଲି ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିବି। ହେଲା ପରେ ତାକୁ କେଉଁ ଭଳି ଭାବେ ଅର୍ଥ ଆସିପାରିବ, କେଉଁ ବିଭାଗକୁ ଅର୍ଥ ଦିଆଯିବ, କାମ କେମିତି ହେବ, ଆକୁ ଯଥା ସମ୍ଭବ ଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ରାସ୍ତାଟା ଯୋଉ ହବ ସାର୍, କେମିତି କଣ, କେତେ ଲୋକ ଭାରି ଯାନ ତ ଯାଇପାରିବନି?
ନାଇଁ, ଆମେ ଚେଷ୍ଟା କରିବୁ ଭାରି ଯାନ ଯିବା ପାଇଁ, କାହିଁକି କଳିଙ୍ଗା ଘାଟି ଉପରେ ଏଭଳି ଯଦି ବର୍ଷା ହେବ, ଆଗାମୀ ଦିନରେ ତା ଉପରେ ଭରସା ଅଣ୍ଟିବନି। ଯେହେତୁ ଲଗାତାର 4 ମାସ ଧରି ବର୍ଷା ହେଲା, ଏଇଭଳି ବର୍ଷା ଯଦି ହୁଏ କୌଣସି କ୍ଷେତ୍ରରେ ତାକୁ କେହି ବି କିଛି ରୋକିପାରିବ ନାହିଁ। ତେଣୁ ଭଗବାନଙ୍କ ଆଶୀର୍ବାଦ ବର୍ଷା ଏମିତି ଏଭଳି ନ ହଉ। ବାଇପାସଟା କରିବାର ଅର୍ଥ ଯେ ହଠାତ୍ କିଛି ଅସୁବିଧା ହେଇଗଲା, ସାଧାରଣ ଲୋକମାନେ ଯେମିତି ଯିବା ଆସିବାର ଅସୁବିଧା ନ ହୁଏ, ଏଥିପାଇଁ ବାଇପାସଟା କରିବାର ଲକ୍ଷ୍ୟ।
ଏପଟେ ଜଙ୍ଗଲୀ ଝରଣା ଅଛି ସାର୍?
ନାଇଁ, ଯେଉଁଭଳି ଜଙ୍ଗଲ ଝରଣା ଅଛି ତାକୁ ଆମେ ଯଦି କଲଭର୍ଟ କରିଦେଇବା ନା ପାଣି ଅଟକେ ହେଇଯିବ, ମାନେ ଯିବା ଆସିବା ପାଇଁ କିଛି ଅସୁବିଧା ହେବନି। ଯେହେତୁ ଇଏ ବହୁତ ଦିନର ପୁରୁଣା ରୋଡ଼, ସେ ପୁରା ହାର୍ଡ଼ ମାଟି ବି ଅଛି ମୁଁ ଦେଖୁଥିଲି, ଆଉ ଯେଉଁ 2 3ଟା କଲଭର୍ଟ ଅଛି ପାଣି ବାଇପାସ୍ ହେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଅନ୍ତତଃ ବାଇପାସଟା ହେଇଗଲେ ଭାରି ଯାନଟା ହୁଏତ ଦଶପଲ୍ଲା ବାଟେ ବୁଲି ଦେଇକି ପଳେଇପାରେ, କିନ୍ତୁ ସାଧାରଣ ଲୋକ ଏବାଟେ ଆରାମରେ ଯାଇପାରିବେ। ସେଥିପାଇଁ ନଜର ରଖିକି ତାକୁ ଗୋଟେ ଚିନ୍ତା ନେଇ କରିଛୁ।
କଳିଙ୍ଗାର ସାର୍ ବିକଳ୍ପ ହେଇପାରିବ? କଳିଙ୍ଗା ଘାଟିର ବିକଳ୍ପ ଏଇଟା ହେଇପାରିବ?
ନିଶ୍ଚିତ ଭାବେ କଳିଙ୍ଗା ଘାଟିର ବିକଳ୍ପ ହେଇପାରିବ ଏବଂ କଳିଙ୍ଗା ଘାଟିକୁ ଗୋଟେ ଆଖି ଦୃଷ୍ଟିଆ ରୋଡ଼ କରିବା ପାଇଁ ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ଆମର NHର ମନ୍ତ୍ରୀ ନୀତିନ ଗଡ଼କରୀ ସାଙ୍ଗରେ ସେ କଥା ହେଇକିରି ଯେ ଆଗାମୀ ଦିନରେ କଳିଙ୍ଗା ଘାଟିକୁ ଏଭଳି ଭାବେ ବିପତ୍ତି ନ ଆସିବା ପାଇଁ ଯାହା ଅର୍ଥ ଦରକାର ସେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ବିକଳ୍ପ ରାସ୍ତା କେତେ ଦିନ ଭିତରେ ପ୍ରାୟ ସମ୍ଭବ ହେବ ବୋଲି ଆଶା?
ଶୁଣନ୍ତୁ, ଆଜି ତ ଆମେ ଏରିଆ ବୁଲିଲୁ, ଦେଖିଲୁ, ବର୍ତ୍ତମାନ ଆସିକି ଏଠି ଜଙ୍ଗଲ ବିଭାଗର ଡାକବଙ୍ଗଳାରେ ବସିକି ତାର ପ୍ଲାନ୍ ଆଣ୍ଡ ପ୍ରସ୍ତୁତି କରିଛୁ। ମୁଁ ଫେର କାଲି ମୁଖ୍ୟମନ୍ତ୍ରୀଙ୍କର ସମୟ ନେଇଛି। କାଲି ଗଲା ପରେ ମୁଖ୍ୟମନ୍ତ୍ରୀ ନିଜେ ପୁନର୍ବାର ପୁଣି 2 ଜଣ କଲେକ୍ଟର ସାଙ୍ଗରେ କଥା ହେବେ। ଯେହେତୁ ସେ ଭିତରେ ବନ ବିଭାଗର ବି କିଛି ଜାଗା ରହିଯାଇଛି, ଭଞ୍ଜନଗର ଡିଏଫ୍ ନର୍ଥ ଏବଂ ଫୁଲବାଣୀ ଡିଏଫ୍ ସାଙ୍ଗେ କଥା ହେବା, ପ୍ଲସ୍ 2 ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇକି ତାକୁ ଯେତେ ସମ୍ଭବ ହେଇପାରିବ ଆମେ ସେ କାର୍ଯ୍ୟକ୍ରମ ହାତକୁ ନେବା।
ଠିକ୍।